ସୂତା ଖିଅରେ ଝୁଲୁଛି ଜୀବନ, ଲୋକ ଦେଉଛନ୍ତି ଟଙ୍କା। ଏହାକୁ ଇଂରାଜୀରେ କ୍ରାଉଡ୍ ଫଣ୍ଡିଂ ବୋଲି ମଧ୍ୟ କୁହାଯାଏ। ଗତକାଲି ଅମୃତ ପ୍ରଧାନଙ୍କୁ ଚେନ୍ନାଇକୁ ଏୟାର ଆମ୍ବୁଲାନ୍ସରେ ନିଆଯାଇଥିଲା। କେମିତି ଏକ ସାଧାରଣ ପରିବାର ଏତେ ଖର୍ଚ୍ଚ ବହନ କଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ଏହି ପରିବାର ଇଣ୍ଟରନେଟ୍ରେ କ୍ରାଉଡ୍ ଫଣ୍ଡିଂ ପାଇଁ ଉଦ୍ୟମ କରିଥିଲେ ଏବଂ ଶେଷରେ ସଫଳତା ମଧ୍ୟ ପାଇଥିଲେ। ଚେନ୍ନାଇର ଆପୋଲୋ ଡାକ୍ତରଖାନାରେ ଅମୃତଙ୍କର ପରବର୍ତ୍ତୀ ଚିକିତ୍ସା ପାଇଁ ଆବଶ୍ୟକ ପାଖାପାଖି 1.5 କୋଟି ଟଙ୍କା। ବର୍ତ୍ତମାନ ସୁଦ୍ଧା କ୍ରାଉଡ୍ ଫଣ୍ଡିଂରେ 69 ଲକ୍ଷ ଟଙ୍କା ସଂଗ୍ରହ କରାଯାଇଛି। ପ୍ରାୟ 6000 ଲୋକ ଅମୃତଙ୍କର ଚିକିତ୍ସା ପାଇଁ ଟଙ୍କା ଦେଇଛନ୍ତି। ଏବେ ବି ଅମୃତଙ୍କ ପାଇଁ ଟଙ୍କା ଆସିବା ପ୍ରକ୍ରିୟା ଜାରି ରହୁଛି।
ବ୍ରହ୍ମପୁରର 24 ବର୍ଷୀୟ ଅମୃତଙ୍କର ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତରଣ ଘଟଣା ଏବେ ବେଶ୍ ଚର୍ଚ୍ଚାରେ। ଭୁବନେଶ୍ୱର ଏମ୍ସରୁ ଚେନ୍ନାଇ ଆପୋଲୋକୁ ସ୍ଥାନାନ୍ତରଣ କରିବା ପାଇଁ ଏମ୍ସ ଡାକ୍ତରୀ ଦଳ ପରାମର୍ଶ ଦେଇଥିଲେ। ଅଧୈର୍ଯ୍ୟ ନ ହୋଇ ସ୍ଥାନାନ୍ତରଣ ପାଇଁ ପ୍ରସ୍ତୁତ ଥିଲେ ପରିବାର ଲୋକ। ଟଙ୍କା ଯୋଗାଡ଼ ପାଇଁ ଚାଲିଲା ପ୍ରକ୍ରିୟା। ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା ହେଲା। ଇସିଏମ୍ଓ ମେସିନ୍ ସହ ଭୁବନେଶ୍ୱର ଏମ୍ସ ପହଞ୍ଚିଲେ ଏୟାର ଆମ୍ବୁଲାନ୍ସ ଦଳ। ବାସ୍ କେଇ ମିନିଟ୍ ଭିତରେ ଭୁବନେଶ୍ୱର ଏମ୍ସରୁ ବାହାରି ବିମାନ ବନ୍ଦର ପହଞ୍ଚିଲା ଆମ୍ବୁଲାନ୍ସ।
ଏୟାର ଆମ୍ବୁଲାନ୍ସ ଓ ବିଶେଷଜ୍ଞ ଦଳ ପାଇଁ ଅମୃତଙ୍କ ପରିବାରକୁ 30 ଲକ୍ଷ ଟଙ୍କା ଦେବାକୁ ପଡ଼ିଛି। ଇଏ ତ ଆରମ୍ଭ ମାତ୍ର, ଆଗକୁ ଆହୁରି ଟଙ୍କା ଖର୍ଚ୍ଚ ହେବ। ତେବେ ଅନେକ ମନରେ ପ୍ରଶ୍ନ ଆସୁଥିବ, ଏତେ ଟଙ୍କା ଆସିବ କେଉଁଠୁ? ଅମୃତଙ୍କ ବାପା ପୂର୍ବତନ ବ୍ୟାଙ୍କ ଅଧିକାରୀ ଆଉ ମା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅଛନ୍ତି। ଭଉଣୀ ଓ ଭିଣେଇ ସଫ୍ଟୱେର ଇଞ୍ଜିନିୟର। କିନ୍ତୁ ଏତେ ଟଙ୍କା ଯୋଗାଡ଼ କରିବା ଏକ କଷ୍ଟକର ବ୍ୟାପାର। ସେଥିପାଇଁ ଆରମ୍ଭ ହେଲା ଫଣ୍ଡ ରେଜିଂର ପ୍ରକ୍ରିୟା।
ଆନ୍ତର୍ଜାତୀୟ ସ୍ତରରେ ଫଣ୍ଡ ଯୋଗାଡ଼ କରୁଥିବା ସଂସ୍ଥା ମିଲାପ ଫାଉଣ୍ଡେସନ ସହ ଯୋଡ଼ି ହେଲେ ଅମୃତଙ୍କ ଭଉଣୀ ମନୀଷା। ଭାଇର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି, ଆରୋଗ୍ୟ ପାଇଁ ସହଯୋଗ କରିବାକୁ ମନୀଷା କଲେ ଅପିଲ। ବାସ୍ କେଇ ମିନିଟ୍ରେ ଦାତାଙ୍କ ସଂଖ୍ୟା ବଢ଼ି ଚାଲିଲା। ଦେଶ ବିଦେଶରୁ ଅମୃତଙ୍କ ପାଇଁ ଆସିଲା ସାହାଯ୍ୟ ରାଶି। ତା ସାଙ୍ଗକୁ ମିଲାପ ପେଜ୍ରେ ଅନେକ ଆରୋଗ୍ୟ କାମନା କଲେ।
ସେ ସବୁଠୁ ସାନ ଆମ ଫ୍ୟାମିଲିରୁ। ମୋ ବାବା ଗୋଟେ ରିଟାୟାର୍ଡ ବ୍ୟାଙ୍କ ଏମ୍ପ୍ଲୟ, ଜଷ୍ଟ ମୋର ବାହାଘର ହେଇଯାଇଛି। ମୋ ମମି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ପ୍ରାଇମେରୀ ଟିଚର। ତ ସେଇ ହିସାବରେ ମୁଁ ଚାହିଁବି ଆପଣମାନେ ସମସ୍ତେ ଟିକେ ଯେତିକି ପାରୁଛନ୍ତି ଟିକେ ସାହାଯ୍ୟ କରନ୍ତୁ।
ମିଲାପର ଏହି ପେଜ୍ ଦେଖିଲେ ଜଣେ ସହଜରେ ବୁଝିପାରିବ ଯେ ଅନେକ ଅସହାୟଙ୍କ ମୁହଁରେ ହସ ଫୁଟାଇଛି ମିଲାପ। ଏହି ମିଲାପର ସହଯୋଗ ଲୋଡ଼ିଥିଲେ ଅମୃତର ପରିବାର, କାରଣ ତାଙ୍କୁ ବି ଟଙ୍କାର ଆବଶ୍ୟକତା ଥିଲା ଅମୃତର ଅସ୍ତ୍ରୋପଚାର ପାଇଁ। ଜଣେ ସାଧାରଣ ଲୋକ ଚାହିଁଲେ ମଧ୍ୟ ମିଲାପ ମାଧ୍ୟମରେ ଫଣ୍ଡ ରେଜ୍ କରିପାରିବେ। ଏଥିପାଇଁ କୌଣସି ରାଜନୈତିକ ବା ପୁଞ୍ଜିପତି ହେବାର ଆବଶ୍ୟକତା ନାହିଁ। କେବଳ ଆବଶ୍ୟକତା ଅଛି ମିଲାପ ସହିତ କିଭଳି ଭାବରେ ଯୋଗାଯୋଗ ହୋଇପାରିବ ଓ ଫଣ୍ଡ ରେଜ୍ ପାଇଁ ଆବେଦନ କରାଯାଇପାରିବ। ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଏହା କରିପାରିବେ ଆଉ ଫଣ୍ଡ ରେଜ୍ ମଧ୍ୟ କରିପାରିବେ।
ମିଲାପ ଫଣ୍ଡ ରେଜ୍ କରିବା ପାଇଁ ଗୋଟେ ପ୍ଲାଟଫର୍ମ। ତ ତାପରେ ଘର ଲୋକ ସବୁ ମିଶିକିରି ସେ ମିଲାପରେ ସବୁ ଅପଲୋଡ କରିଲେ କି ଅମୃତର ଏମିତି କଣ୍ଡିସନ ଅଛି, ଆଉ ତାକୁ ବହୁତ ସ୍ପ୍ରେଡ୍ କରିବାକୁ ଲାଗିଲେ। ଆଉ ତାହା ଯୋଗୁଁ ଆଜି ଦିନକୁ ସିଏ ତାର ଟ୍ରିଟମେଣ୍ଟ ଆଗକୁ ବଢିଛି।
ଦୟାକରି ଚମତ୍କାର ଘଟାନ୍ତୁ, ଦୟାକରି ଆମକୁ ସାହାଯ୍ୟ କରନ୍ତୁ, ଦୟାକରି ତାଙ୍କ ସ୍ୱାସ୍ଥ୍ୟରେ ଟଙ୍କା ବିନିଯୋଗ କରନ୍ତୁ। ମିଲାପ ପେଜ୍ରେ ଏଭଳି କୋହଭରା ଶବ୍ଦରେ ସାହାଯ୍ୟ ପାଇଁ ଭିକ୍ଷା ମାଗୁଛନ୍ତି ଅମୃତଙ୍କ ଭଉଣୀ ମନୀଷା। ମିଲାପ ବ୍ୟତୀତ ବ୍ୟକ୍ତିଗତ ସ୍ତରରେ ବି ସାହାଯ୍ୟ ପାଇଁ ହାତ ପତାଇଛି ଏହି ପରିବାର।
ସତ କହିବାକୁ ଗଲେ ଆମେ ସପ୍ତାହ ପୂର୍ବରୁ ଏତେ ହୋପ୍ ନଥିଲା, କିନ୍ତୁ ଯେଉଁ ୱେରେ ପୁରା କଣ୍ଟ୍ରି ଆମକୁ ସପୋର୍ଟ କରୁଛନ୍ତି, ବହୁତ ଫାଇନାନ୍ସିଆଲି ଆଉ ମେଣ୍ଟାଲି, ଆମେ ବହୁତ ହୋପଫୁଲ୍ ହେଇଯାଇଛୁ।
ସାଧାରଣ ଲୋକଙ୍କ ପକ୍ଷରେ ଏହା ସମ୍ଭବ ନୁହେଁ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏହା ସମ୍ପୂର୍ଣ୍ଣ ଭିନ୍ନ ଘଟଣା। କେବଳ ଯେ ରାଜନୈତିକ କିମ୍ବା ପୁଞ୍ଜିପତି ଲୋକଙ୍କ ପାଇଁ ଏୟାର ଆମ୍ବୁଲାନ୍ସର ବ୍ୟବସ୍ଥା ହେଉଛି ତା ନୁହେଁ। ଅମୃତ ଭଳି ସାଧାରଣ ବ୍ୟକ୍ତି ବି ଏୟାର ଆମ୍ବୁଲାନ୍ସରେ ରାଜ୍ୟ ବାହାରକୁ ହୋଇପାରେ ସ୍ଥାନାନ୍ତରଣ। କେବଳ ଆବଶ୍ୟକତା ଇଚ୍ଛା ଶକ୍ତି ଓ ବନ୍ଧୁ ପ୍ରିୟଜନଙ୍କ ସହଯୋଗ। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।